ଡନ୍କୁ କେନ୍ଦ୍ରମନ୍ତ୍ରୀଙ୍କର ଶୁଭକାମନା। ଆଜିର ଅପରାଧୀ ସୁଶୀଲ ଧଳ ସାମନ୍ତଙ୍କୁ ଶୁଭକାମନା ଜଣାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଟକ ନଗର ଯୁବକ କଂଗ୍ରେସ ସଂଘ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଧର୍ମେନ୍ଦ୍ର। ଆଉ ଏହି ଉତ୍ସବର ଆୟୋଜକ ସୁଶୀଲ ଧଳ ସାମନ୍ତଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ କେନ୍ଦ୍ରମନ୍ତ୍ରୀ। ଏକ ବିରାଟ ରକ୍ତଦାନ ଶିବିର ଓ ଏଭଳି କାର୍ଯ୍ୟକ୍ରମର ଆୟୋଜନ ପାଇଁ ଶୁଭେଚ୍ଛା ଜଣାଇଥିଲେ। ସୁଶୀଲ ଧଳ ସାମନ୍ତ ତଥା ନଗର ଯୁବକ ସଂଘର ସଭାପତିଙ୍କ ଉତ୍ତରୋତ୍ତର ଉନ୍ନତି ପାଇଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ବି କରିଥିଲେ। ଆଗାମୀ ବର୍ଷରେ ଆହୁରି ବଡ଼ ଧରଣର କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଶୁଭକାମନା ଜଣାଇଥିଲେ। ଏପରିକି କଟକ ନଗର ଯୁବକ ସଂଘର ସଭାପତି ସୁଶୀଲ ଧଳ ସାମନ୍ତଙ୍କୁ ସାନ ଭାଇ, ନିଜର ମଝିଆ ଭାଇ ଓ କଂଗ୍ରେସ ନେତା ସୁରେଶ ମହାପାତ୍ରଙ୍କୁ ବଡ଼ ଭାଇ ବୋଲି ସମ୍ବୋଧନ କରିଥିଲେ। ଏତିକି ବେଳେ କାର୍ଯ୍ୟକ୍ରମର ସଫଳତା ଶ୍ରେୟ କେବଳ ନିଜେ ନ ନେବାକୁ ବଡ଼ ଭାଇ ପଣିଆରେ ତାଗିଦ କରିଥିଲେ।
ଦେବୁ ଆଉ ଧଳ ସାମନ୍ତ ବାବୁ, ଇଏ ମୋହରେ ରୁହନି ଯେ କଟକ ନଗର ଯୁବକ ସଂଘ ବଡ଼ ହେଇଗଲା। ସୁରେଶ ଭାଇ ବଡ଼ ଭାଇ, ଛୋଟ ଛୋଟ ପିଲା ଯେତେବେଳେ ଚାଲନ୍ତି ହାତ ଧରିକି ତ ଚଲେଇବାର ତାଙ୍କର ଦାୟିତ୍ୱ, ଉତ୍ସାହ ବଢ଼େଇବା ଦାୟିତ୍ୱ। କିନ୍ତୁ ମୁଁ ମଝିଆ ଭାଇ, ତେଣୁ ମୋର ଟିକେ କଡ଼ା କଥା କହିବାର ବି ସ୍ୱଭାବ, ମୁଁ ସେଇଟା କହୁଛି। ଏ ଯୋଉ ସ୍ପିରିଟ, ବହୁତ ଭଲ କାମ ଆପଣ ଗୋଟେ ବର୍ଷରେ କଲେ, ବହୁତ ଭଲ କାମ କଲେ। ଆଗାମୀ ଦିନରେ ଆପଣଙ୍କୁ ଜଗନ୍ନାଥ ଆହୁରି ଶକ୍ତି ଦିଅନ୍ତୁ, ଆହୁରି ଭଲ କାମ କରନ୍ତୁ, ଆହୁରି ଯଶସ୍ୱୀ ହୁଅନ୍ତୁ। ଏକ ମାଟିରେ ଆପଣ ସମସ୍ତେ ବାଇମୁଣ୍ଡିର ବଂଶଜ। ବାଇମୁଣ୍ଡି କେବେ ନିଜ ପାଇଁ ଭାବିନଥିଲା। ବାଇମୁଣ୍ଡି କଟକର ସେ ସମୟର ସମସ୍ୟାକୁ, ସାମାଜିକ ସମସ୍ୟାକୁ, ସମୂହର ସମସ୍ୟାକୁ ନିଜ ମୁଣ୍ଡକୁ ନେଇଥିଲା। କଟକ ଚିନ୍ତା ବାଇମୁଣ୍ଡିକୁ। ତେଣୁ ଆଜି କଟକ ନଗର ଯୁବକ ସଂଘ ଇଏ ସକାରାତ୍ମକ ଚିନ୍ତାକୁ ନିଜ ମୁଣ୍ଡରେ ନେଇଛି, ଇଏ କଟକିଆ ଭାଇଚାରାକୁ ଦାୟିତ୍ୱର ପୁନର୍ଜୀବିତ କରିଛି। ଏଇ ପାଇଁ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। ଦେବୁ କହିଲା ଯେ ଆମେ ରାଜନୈତିକ ଦଳରୁ ଦୂରରେ ରହିବୁ। ଆରେ, ଏ ଭୁଲ କାମ କରିବନି କେବେ, ଏ କେବେ ଏ କାମ ଭୁଲ କରିବନି ଦେବୁ। ଓଡ଼ିଶାରେ ଏଇଟା ହେଇପାରେ କେବଳ, ଏଇଟା ତ କଟକିଆ ଭାଇଚାରା। ମୁଁ କେବେ କେବେ ଦେଖେ ଦାଦା ଆମର ଦଶହରାର ମୁରବୀ ମାନଙ୍କର ବୈଠକ କରନ୍ତି। ରାଜନୀତି ତା ବାଟରେ ରହିବ, ପ୍ରଜାତନ୍ତ୍ରରେ ତ ଏଇଟା ହିଁ ମୂଳ ସର୍ତ୍ତ। ଅସହମତି ପରେ ଯାହା ପଛରେ ଲୋକ ଅଧିକା ଠିଆ ହେବେ ତାକୁ ଦାୟିତ୍ୱ ମିଳିବ, କିନ୍ତୁ ବିରୋଧୀର ଭୂମିକା ରହିବ। ଓଡ଼ିଶାରେ ବିନା ରାଜନୀତିରେ କିଛି ହବନି ଦେବୁ। ରାଜନୀତିରେ ପ୍ରେମ ବଢୁ, ସାମାଜିକ ଜୀବନରେ ସହୋଦରତା ବଢୁ, ଭାଇଚାରା ବଢୁ, ଆତ୍ମୀୟତା ବଢୁ। ଯୋଉ ପାଇଁ ଆଜି କଟକ ନଗର ଯୁବକ ସଂଘ ଯୁବକ ମାନଙ୍କୁ ଏକାଠି କରିଛି। ଓଡ଼ିଶାର ଯୁବ ଛାତ୍ର ଆନ୍ଦୋଳନ ବାହାରିକି ଏକାଠି ହେଇକି ଆମେ ତ ରାଜନୀତି କରୁଛୁ, କିନ୍ତୁ ରାଜନୀତି ପରେ ବି ସାମାଜିକ ଜୀବନ ଅଛି, ଭଲ କାମ ପାଇଁ ଏକାଠି ହେବାର ନଜିର ଅଛି। କଟକ ନଗର ଯୁବକ ସଂଘ ଇଏ ନଜିରର ପରମ୍ପରାକୁ ଆଗକୁ ନଉଛି। ଅନେକ ଅନେକ ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥ 2016ରେ ସମସ୍ତଙ୍କୁ ଆହୁରି ଆଶୀର୍ବାଦ କରନ୍ତୁ।
ସେପଟେ ବିଜେପି ଆଣିଛି ସଙ୍ଗୀନ ଅଭିଯୋଗ। ଅପରାଧୀ ଧଳ ବ୍ରଦର୍ସକୁ ବିଜେଡି ନେତା ଦେଉଥିଲେ ଶୁଭେଚ୍ଛା ପତ୍ର। କଟକ ନଗର ଯୁବକ ସଂଘ ପକ୍ଷରୁ ପ୍ରକାଶିତ ମାଗାଜିନ୍ ଯୁବ ଶକ୍ତିରେ ଶୁଭେଚ୍ଛା ବାର୍ତ୍ତା ଦେଉଥିଲେ ମୁଖ୍ୟମନ୍ତ୍ରୀ ଓ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା। କିଭଳି ଜଣେ ଅପରାଧୀଙ୍କ ଦ୍ୱାରା ପ୍ରକାଶିତ ମାଗାଜିନ୍ରେ ମୁଖ୍ୟମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀଙ୍କର ଶୁଭେଚ୍ଛା ବାର୍ତ୍ତା ପ୍ରକାଶ ପାଉଥିଲା, ତାକୁ ନେଇ ଆପତ୍ତି ଉଠାଇଛି ବିଜେପି। କହି ରଖୁଛୁ, ସେପଟେ ବିଜେପି ଆଣିଛି ସଙ୍ଗୀନ ଅଭିଯୋଗ। ଅପରାଧୀ ଧଳ ବ୍ରଦର୍ସକୁ ବିଜେଡି ନେତା ଦେଉଥିଲେ ଶୁଭେଚ୍ଛା ପତ୍ର। କଟକ ନଗର ଯୁବକ ସଂଘ ପକ୍ଷରୁ ପ୍ରକାଶିତ ମାଗାଜିନ୍ ଯୁବ ଶକ୍ତିରେ ଶୁଭେଚ୍ଛା ବାର୍ତ୍ତା ଦେଇଥିଲେ ମୁଖ୍ୟମନ୍ତ୍ରୀ ଓ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା। କିଭଳି ଜଣେ ଅପରାଧୀଙ୍କ ଦ୍ୱାରା ପ୍ରକାଶିତ ମାଗାଜିନ୍ରେ ମୁଖ୍ୟମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀଙ୍କ ଶୁଭେଚ୍ଛା ବାର୍ତ୍ତା ପ୍ରକାଶ ପାଉଥିଲା, ତାକୁ ନେଇ ଆପତ୍ତି ଉଠାଇଛି ବିଜେପି। ବିଜେପି ଆଣିଛି ସଙ୍ଗୀନ ଅଭିଯୋଗ। ଅପରାଧୀ ଧଳ ବ୍ରଦର୍ସକୁ ବିଜେଡି ନେତା ଦେଉଥିଲେ ଶୁଭେଚ୍ଛା ପତ୍ର। କଟକ ନଗର ଯୁବକ ସଂଘ ପକ୍ଷରୁ ପ୍ରକାଶିତ ମାଗାଜିନ୍ ଯୁବ ଶକ୍ତିରେ ଶୁଭେଚ୍ଛା ବାର୍ତ୍ତା ଦେଇଥିଲେ ମୁଖ୍ୟମନ୍ତ୍ରୀ ଓ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା। କିଭଳି ଜଣେ ଅପରାଧୀଙ୍କ ଦ୍ୱାରା ପ୍ରକାଶିତ ମାଗାଜିନ୍ରେ ମୁଖ୍ୟମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀଙ୍କ ଶୁଭେଚ୍ଛା ବାର୍ତ୍ତା ପ୍ରକାଶ ପାଉଥିଲା, ତାକୁ ନେଇ ଆପତ୍ତି ଉଠାଇଛି ବିଜେପି। ବିଜେପି ଆଣିଛି ସଙ୍ଗୀନ ଅଭିଯୋଗ। ଯାହା ସୂଚନା ରହିଛି, ଅପରାଧୀ ଧଳ ବ୍ରଦର୍ସକୁ ବିଜେଡି ନେତା ଦେଉଥିଲେ ଶୁଭେଚ୍ଛା ପତ୍ର। କଟକ ନଗର ଯୁବକ ସଂଘ ପକ୍ଷରୁ ପ୍ରକାଶିତ ମାଗାଜିନ୍ ଯୁବ ଶକ୍ତିରେ ଶୁଭେଚ୍ଛା ବାର୍ତ୍ତା ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା। କିଭଳି ଜଣେ ଅପରାଧୀଙ୍କ ଦ୍ୱାରା ପ୍ରକାଶିତ ମାଗାଜିନ୍ରେ ମୁଖ୍ୟମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀଙ୍କ ଶୁଭେଚ୍ଛା ବାର୍ତ୍ତା ପ୍ରକାଶ ପାଉଥିଲା, ତାକୁ ନେଇ ଆପତ୍ତି ଉଠାଇଛି ବିଜେପି।
କଟକ ନଗର ଯୁବକ ସଂଘ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଯେଉଁଥିରେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହେଇଥିଲା, ସେଥିରେ ଗୋଟେ ଯୁବଶକ୍ତି ନାମକ ଗୋଟେ ସ୍ମରଣିକା ଉନ୍ମୋଚିତ ହେଇଥିଲା। ସେ ସ୍ମରଣିକାରେ ସମସ୍ତେ ବାର୍ତ୍ତା ଦେଇଛନ୍ତି। ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଅଛି, ସେଥିରେ ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡାଙ୍କର ବାର୍ତ୍ତା ଅଛି, ସେଥିରେ ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେବଙ୍କର ବାର୍ତ୍ତା ଅଛି, ସେଥିରେ ଦେବୀ ମିଶ୍ରଙ୍କର ବାର୍ତ୍ତା ଅଛି, ସେଥିରେ କଟକ ବିଧାୟକଙ୍କର ବାର୍ତ୍ତା ଅଛି, ସେଥିରେ କଟକର କଲେକ୍ଟରଙ୍କ ବାର୍ତ୍ତା ଅଛି। ମୋର କହିବା ପାଇଁ ଚାହୁଁଛି ଯେ ଇଏ ଯେ ଏତେ ପ୍ରଶାସନିକ ଲୋକ, ବିଜୁ ଜନତା ଦଳର ଅଧିକାରୀ, ତାଙ୍କ ପାଖରେ କ'ଣ ଆଜି ପର୍ଯ୍ୟନ୍ତ ଖବର ନଥିଲା? ସବୁ ଥିଲା, କିନ୍ତୁ ରାଜନୈତିକ ହୀନ ରାଜନୈତିକ ଉଦ୍ଦେଶ୍ୟରେ ଏମିତି ଗୋଟେ ପ୍ରଚାର କରାଗଲା ଯେ ଯେମିତି ସତେ ଆଇଓସିଏଲ୍ ଭଳିଆ ପ୍ରୋଜେକ୍ଟ ଛୋଟ ଏବଂ ଇଏ ବିବାଦ ହେଉଛି ବଡ଼।